ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବାବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related videos ଆଣିକି ଆସିଥାଏ। ଆଜିର ଭିଡ଼ିଓ ବି ସେମିତି କିଛି ସ୍ପେଶିଆଲ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ମୁଁ କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନାଲ ଭିଡ଼ିଓ ଆଣିକି, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି, ଯେଉଁଟାକି 21 ଡେଜ୍ ଗୋଟେ ଲକଡାଉନ୍ ଥିଲା, ସେଇଠି ମେ ବି ଏକ୍ସଟେଣ୍ଡ ହେଇଯାଇଛି ଏପ୍ରିଲ ମାସ 30 ତାରିଖ ଯାଏ, ଯେଉଁଟାକି କାଲି ରାତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକୁ ଡିକ୍ଲେୟାର କରିଛନ୍ତି, ଏକ୍ସଟେଣ୍ଡ ହେଇଯାଇଛି ଏପ୍ରିଲ ମାସ 30 ତାରିଖ ଯାଏ। ସେଟା ବି ବଢ଼ି ଯାଇପାରେ କିମ୍ବା କମି ଯାଇପାରେ, ତା ଉପରେ ଡିପେଣ୍ଡ କରୁଛି ସେ ଯେଉଁ ଭାଇରସଟା ଅପଡେଟ୍ କେତେ ପରିମାଣ ହେଉଛି। ଠିକ୍ ଅଛି, ଆଜିର ଡେଟ୍ରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଘରେ ବସି ବସି ଏଇ ଯେଉଁ ଥିଲା ଏପ୍ରିଲ ମାସ 30 ତାରିଖ ଯାଏ, ତା ଭିତରେ ଏମିତି ଘରେ ବସି ବସି ଇଂଲିଶଟାକୁ ଫ୍ଲୁଏଣ୍ଟଲି କହିପାରିବେ, ଇଂଲିଶଟାକୁ ଜଲ୍ଦି ସେ ଜଲ୍ଦି ହାୟର ଲେଭେଲ ପର୍ଯ୍ୟନ୍ତ ଆପଣ ତାକୁ ଉନ୍ନତି କରିପାରିବେ। ଠିକ୍ ଅଛି, ଆପଣ କେମିତି ଘରେ ବସି ତାକୁ କରିପାରିବେ, ତ ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ରହିବ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଅନ୍ୟ କୌଣସି ଭିଡ଼ିଓ ବି ଦେଖିବାର ଆବଶ୍ୟକତା ହେବ ନାହିଁ। ବଟ୍ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରୁ ଛାଡ଼ିକି ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କୁ, ଭିଡ଼ିଓ ଷ୍ଟାର୍ଟରୁ ଆପଣମାନେ ଯଦି ଇଂଲିଶ ଆପଣମାନଙ୍କୁ ଆସୁନି, ନିଜକୁ ମୋର କେବେ ଛୋଟ ବୋଲି ଭାବନ୍ତୁ ନାହିଁ। କାରଣ କେବେ ଇଂଲିଶଟା କିଏ ମା ପେଟରୁ ଛୁଆ ଜନ୍ମ ହେଇକି କେବେ ଶିଖନ୍ତି ନାହିଁ। ସମସ୍ତେ ଆପଣ ଯେମିତି ଓଡ଼ିଆ କହୁଛନ୍ତି କି ବେଙ୍ଗଲୀ କହୁଛନ୍ତି, ଯେମିତି ଇଂଲିଶଟା ବି ସେମିତି ଗୋଟେ ଲାଙ୍ଗୁଏଜ, ଯେମିତି other as compare to other language। ଠିକ୍ ଅଛି, ଆପଣମାନେ କେବେ ନିଜକୁ ଛୋଟ ବୋଲି ଭାବନ୍ତୁନି ଯେ ମୋତେ ଇଂଲିଶ ଆସୁନି ବୋଲି। ତ ଆପଣମାନଙ୍କୁ ପ୍ରଥମରେ ମୁଁ ଆଜି ଆପଣଙ୍କୁ ଚାରିଟା ଷ୍ଟେପ୍ କହିବି, ଯାହାଫଳରେ କି ଆପଣମାନେ ଯଦି ଏମିତି ରେଗୁଲାରିଟି ପ୍ରାକ୍ଟିସ୍ କରିକି ରଖୁଥିବେ, ଏଇ ଯୋଉ ଘରେ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଅଛନ୍ତି, ସେତିକି ଦିନ ଭିତରେ ଆପଣଙ୍କୁ ଫ୍ଲୁଏଣ୍ଟଲି ଆପଣ ଇଂଲିଶ କିଛି କହିପାରିବେ। ଯେତିକି ମାତ୍ରାରେ ଆପଣ କହୁଥିବେ, ତାଠୁ ବହୁତ ଇଜିଲି ଯଦି ମାନେ ଫୁଲ୍ ପ୍ରାକ୍ଟିସ୍ ନିଜ ଆକାରରୁ ନିଜେ ଆପଣ ଯଦି ଚେଷ୍ଟା କରିବେ, ଆପଣଙ୍କୁ ମୁଁ କନଫିଡେନ୍ସ ସହିତ କହିଦେଉଛି, 101% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚୟ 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 ସକ୍ସେସ୍ ପାଇପାରିବେ। ତ ପ୍ରଥମ ପଏଣ୍ଟଟା ଯୋଉଟା ମୁଁ କହି ରଖି ଯାଉଛି, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ। ଆପଣମାନଙ୍କର ଯେତେବେଳେ କି ଆପଣ ସ୍କୁଲ ଲାଇଫ୍ ଯାଉଛନ୍ତି କି କଲେଜ ଲାଇଫ୍ରେ ଯାଉଛନ୍ତି, କିଛି ଆପଣଙ୍କୁ ଇଂଲିଶ ଗ୍ରାମାର ଦଉଛି, ଭୋକାବୁଲାରୀ ଆପଣଙ୍କୁ କିଛି କରିବାକୁ ପଡୁଛି। ଆପଣମାନେ ଜାଣିଛନ୍ତି, ଆଜିର ଡେଟ୍ରେ ଗ୍ରାମାର ମାନଙ୍କୁ ବି ଆପଣମାନଙ୍କୁ ବେସିକ୍ ନଲେଜ, ଯେମିତି ଅଣ୍ଡରଷ୍ଟାଣ୍ଡିଂ କି ସେଣ୍ଟେନ୍ସ କେମିତି ତିଆରି ହୁଏ, ବେସିକ୍ ଟେନ୍ସଟା କୋଉଠି ୟୁଜ୍ ହୁଏ, କୋଉ ଟେନ୍ସ କୋଉଠି ୟୁଜ୍ ହୁଏ, ତାକୁ ବି ବେସିକାଲି ଜାଣିବାର ଅଛି। ତ ସେ ଜାଣିବା ଦ୍ୱାରା ଆପଣମାନେ କ'ଣ କରିପାରିବେ ନା ବେସିକ୍ ଲାଙ୍ଗୁଏଜଟା ଆପଣମାନେ ଜାଣିପାରିବେ। ଟିକେ ବେସିକ୍ ତ ଆଟଲିଷ୍ଟ ରଖିବେ, ସେଇଟା ବେସିକ୍ ନଲେଜଟା ଆପଣଙ୍କ ପାଖରେ ଟିକେ ରହିବାର ଅଛି। ଓକେ, ସେକେଣ୍ଡ ପଏଣ୍ଟଟା ଯୋଉଟା ହଉଛି ମୋର ହଉଛି English news paper daily read କରନ୍ତୁ। ମୁଁ ଆ ପୂର୍ବରୁ ବି କହିଛି, ଆପଣମାନେ ଯଦି ଇଂଲିଶ ନ୍ୟୁଜ୍ ପେପର ପଢନ୍ତୁ, ଇଂଲିଶ ନ୍ୟୁଜ୍ ପେପର ପଢିବା ଦ୍ୱାରା ଆପଣମାନେ କ'ଣ ହେବେ ନା ଡେଲି ନୂଆ ନୂଆ ୱାର୍ଡସ୍ ଜାଣିପାରିବେ। ନୂଆ ନୂଆ ୱାର୍ଡସ୍ ଜାଣିବା ସହିତ ଏବଂ ଡେଲି ସାରା ଦୁନିଆରେ କ'ଣ ହଉଛି ତାର ବି ଅପଡେଟ୍ ରଖିପାରିବେ। ଆପଣ ଯଦି ଇଂଲିଶ ନ୍ୟୁଜ୍ ପେପର ବୁଝିପାରୁନାହାନ୍ତି, ହିନ୍ଦୀର ନ୍ୟୁଜ୍ ପେପର ନେଇ ଆସନ୍ତୁ, ହିନ୍ଦୀ ବି ପଢନ୍ତୁ। ଇଂଲିଶ ଯୋଉଠି ନ୍ୟୁଜ୍ ପେପର ପଢୁଛନ୍ତି, ଯୋଉଟାକୁ ଆପଣମାନଙ୍କୁ ନୂଆ ୱାର୍ଡ ଲାଗୁଛି, ତା ତଳେ ଅଣ୍ଡରଲାଇନ୍ କରନ୍ତୁ। ଅଣ୍ଡରଲାଇନ୍ କରିକି ତାର ଗୋଟେ ସ୍ପେଶାଲ ନୋଟବୁକ୍ କରନ୍ତୁ ଆଉ ତାକୁ କପିରେ ଉଠାନ୍ତୁ। କପିରେ ଉଠେଇକି ତାକୁ ଆପଣ ଡେଲି ରିଏଲାଇଜ କରନ୍ତୁ। ଯୋଉଦିନ ଯୋଉ ୱାର୍ଡଟା ଦେଖୁଛନ୍ତି, ତାକୁ ଡିକ୍ସନାରୀରୁ ତାର ୱାର୍ଡର ମିନିଂ ଜାଣନ୍ତୁ। ସେ ମିନିଂଟା ଜାଣିବା ଦ୍ୱାରା କ'ଣ ହବ ନା ଆପଣମାନେ ଯେତେବେଳେ ନେକ୍ସଟ ଡେ ଯୋଉ ନ୍ୟୁଜ୍ ପେପର ପଢିବାକୁ ଯିବେ, ସେଇ ୱାର୍ଡଟା ଯେତେବେଳେ ସେଠି ୟୁଜ୍ ହବ, ଆପଣମାନେ ସେଠି ପର୍ଟିକୁଲାର ପର ଡେ ଆପଣଙ୍କୁ ସେଇଟା କାମରେ ଲାଗିପାରିବ। ବଟ୍ କିନ୍ତୁ ତା ପୂର୍ବରୁ କହିବାକୁ ଯାଉଛି, କିଛି ଲୋକ ଥିବେ ଯୋଉମାନେ କି କହୁଥିବେ ଡିକ୍ସନାରୀ ପଢ। ଡିକ୍ସନାରୀ ପଢିବା ଦ୍ୱାରା କ'ଣ ହବ? 100 ୱାର୍ଡ ମୁଖସ୍ତ କରିବେ, 50 ୱାର୍ଡ, 150 ୱାର୍ଡ, 200 ୱାର୍ଡ ମୁଖସ୍ତ କରିଦେବେ, କିନ୍ତୁ ଯେତେ ୱାର୍ଡ ଆଗକୁ ମୁଖସ୍ତ କରି କରି ଯିବେ, ପଛରୁ ଯେତେ ୱାର୍ଡ ମୁଖସ୍ତ କରିବେ ତାକୁ ଭୁଲିକି ପଳେଇବେ। ଏହାର କୌଣସି ଫାଇଦା ହବନି। କିନ୍ତୁ ଆପଣମାନେ ଯଦି ନ୍ୟୁଜ୍ ପେପର ଡେଲି ପଢିବେ, ଯୋଉ ୱାର୍ଡଟା ଆଜି ଯଦି ଅଣ୍ଡରଲାଇନ୍ କରୁଛନ୍ତି, ତାକୁ 5 ଦିନ ପରେ ପଢିଲେ ବି ସେଇ ୱାର୍ଡଟା ପଢିଲେ ଆପଣ ତାକୁ ମନେ ରଖୁଥିବେ। ଠିକ ଅଛି, 3 ନମ୍ବର ପଏଣ୍ଟରେ ମୁଁ ଯୋଉଟା କହିବାକୁ ଯାଉଛି, ଇଂଲିଶର ନ୍ୟୁଜ୍ ଡିବେଟ୍, ଯେମିତିକି ମୁଭିଜ ହୁଅନ୍ତୁ କି ଯୋଉଗୁଡ଼ା ସବୁ ଆପଣମାନେ ଆପଣଙ୍କ ଟିଭିରେ ଯୋଉ ରିଆଲିଟି ଶୋ ଆପଣମାନେ ଯୋଉଟା ଦେଖିବାକୁ ପସନ୍ଦ କରନ୍ତି, ତାକୁ ଥରେ ଥରେ ଦେଖନ୍ତୁ। ଇଂଲିଶ ଶୋକୁ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି ୱାର୍ଲଡ WWE ଗୋଟେ ଅଛି, ସ୍ମାକଡାଉନ୍ ଅଛି, ଏଗୁଡ଼ା ସବୁ ଯେମିତିକି ରିଆଲିଟି ଶୋ ଯେମିତିକି ଅଛି ଜାଣୁଥିବେ। ଯଦି ଆପଣମାନେ ତାଙ୍କର ଇଂଲିଶଟାକୁ ବୁଝିପାରୁନାହାନ୍ତି, ତା ତଳେ ସବଟାଇଟଲ ବାଲା ଯେମିତିକି ଆସୁଛି, ଆପଣମାନେ ମୋ ସ୍କ୍ରିନରେ ଦେଖୁଥିବେ, ଯେମିତିକି ସବଟାଇଟଲ ବାଲା ମୁଭିଜ ଆସୁଛି କି ରିଆଲିଟି ଶୋ ଆସୁଛି, ତାକୁ ଦେଖନ୍ତୁ। ଏହା ଦ୍ୱାରା କ'ଣ ହବ? ଆପଣ ଯଦି ତାଙ୍କ ୱାର୍ଡକୁ ଯଦି ମୁହଁରେ ଯୋଉଟା ବାହାରୁଛି ସେଇଟା ଯଦି ବୁଝି ନ ପାରୁଛନ୍ତି, ମିନିମମ୍ ତାଙ୍କର ଯୋଉ ତଳେ ଯୋଉଟା ଲେଖା ଆସୁଛି ତାକୁ ତ ପଢିକି ବୁଝିପାରୁଥିବେ। Are you getting my point? ତ ଆ ଦ୍ୱାରା କ'ଣ ହବ ନା ଆପଣଙ୍କର ଭୋକାବୁଲାରୀ ସ୍କିଲ୍ସ ବି ଉନ୍ନତି ହେବ, ପ୍ଲସ୍ ଆପଣ ସେଣ୍ଟେନ୍ସ କେମିତି କରିପାରିବେ, ୱାର୍ଡସ୍ କେମିତି ଜାଣିପାରିବେ, ତାର ବି ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ଓକେ, ବେସିକାଲି ଲାଷ୍ଟ ପଏଣ୍ଟଟା ମୋର ଯୋଉଟା ହଉଛି ଆପଣଙ୍କର, ସେଇଟା ହଉଛି ମେଜର ପଏଣ୍ଟଟା। ଆପଣଙ୍କର ଘରେ ଯିଏ ବି ବଡ ଭାଇ ଥାନ୍ତୁ, ବଡ ଭଉଣୀ ଥାନ୍ତୁ, ଯିଏ ବି ଥାନ୍ତୁ, ତାଙ୍କ ସହିତ ଆପଣମାନେ କ'ଣ କରନ୍ତୁ, ଇଂଲିଶରେ କନଭରସେସନ କରନ୍ତୁ। ମିନ୍ସ ଆପଣ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କୁ ହାଲାକି ଯଦି ଆପଣଙ୍କୁ ଯଦି ଖଣ୍ଡିଆ ଖଣ୍ଡିଆ ଅଖଣ୍ଡିଆ ଆସେ, ସେତିକି ବି କୁହନ୍ତୁ। ଯଦି ହସିବେ, ଆଜି ହସିବେ, କାଲି ହସିବେ, ପ୍ଲିଜ୍ ଆପଣ ସେମିତି କରନ୍ତୁ। ଯଦି ଆଜି ସେମାନେ ଯଦି ଆପଣଙ୍କୁ ଯଦି ଭଲ ଇଂଲିଶ ନ ଆସେ, ଯଦି ଆଜି ହସନ୍ତି, କାଲି ଡେଟ୍ରେ ସେଇଟା ମେ ବି ଇମ୍ପ୍ରୁଭ୍ ହେଇଯାଇପାରେ। ଯଦି ଆପଣମାନେ ସେଇଟାକୁ ଯଦି ନିଜର ଲାଜ କରିକି ନିଜେ ରଖିଦେବେ, ବଟ୍ ତାହେଲେ ଆପଣଙ୍କୁ କିଛି ଫାଇଦା ହବାର କୌଣସି ଚାନ୍ସେସ୍ ହିଁ ନାହିଁ। ତେଣୁକରି କହୁଛି, ଆପଣମାନେ ପ୍ଲିଜ୍ ଆପଣଙ୍କ ଯୋଉ ଟିଚର୍ସ ମାନେ ଅଛନ୍ତି, ଫ୍ରେଣ୍ଡ ସର୍କଲ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହିତ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ବି ଇଂଲିଶ ହେଉଛି, ତାଙ୍କ ସହିତ କଥା ହୁଅନ୍ତୁ। ତ ବେସିକାଲି ଏଇଟା ଥିଲା ମୋର ୪ଟି ଷ୍ଟେପ୍, ଯାହାଦ୍ୱାରା କି ଆପଣମାନେ ଇଜିଲି ଇଂଲିଶ ଜାଣିପାରିବେ। ତ ମୁଁ ଭାବୁଛି ଆଜିର ଡେଟ୍ରେ ଆପଣମାନେ ବୁଝିପାରିଥିବେ ମୁଁ ଇଂଲିଶଟାକୁ ନଲେଜ। ବେସିକାଲି ମୁଁ ବି ଯେତେବେଳେ ବି ମୋର ଯେମିତି ଫ୍ଲୁଏଣ୍ଟ ଇଂଲିଶ କହୁଛି, ମୁଁ ତାରି ସେଇ ୪ଟା ଷ୍ଟେପ୍ ଫଲୋ କରିକି ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି। ମୁଁ ଯେଉଁ ଫାର୍ଷ୍ଟ ପଏଣ୍ଟଟା କହିଲି, ଇଂଲିଶର ଭୋକାବୁଲାରୀ ଟିକେ ବେସିକ୍ ନଲେଜ ଜାଣନ୍ତୁ। ଯଦି ଆପଣମାନେ ଅଧିକା ଜାଣିବାକୁ ଯାଉଛନ୍ତି, ଯେମିତି ମାର୍କେଟ ସବୁ ଗ୍ରାମାର ବହି ମିଳୁଛି, ତାକୁ ଆପଣମାନେ ପଢ଼ିପାରିବେ। ଆଜିର ଡେଟ୍ରେ ଇଣ୍ଟରନେଟ୍ ଥ୍ରୋରେ ବି ଆପଣମାନେ ବହୁତ ସାରା ଫ୍ରିରେ ବି ବୁକ୍ସ ଦେଉଛନ୍ତି, ଯୋଉଟାକି ଫ୍ରିରେ ଆପଣମାନେ ଇଣ୍ଟରନେଟ୍ ଥ୍ରୋରେ ରିଡ୍ କରିପାରିବେ, ବେସିକ୍ ଗ୍ରାମାର ଯୋଉଟା କହିବି। ଓକେ, ତ ଆପଣମାନେ ଯଦି ସାଙ୍ଗସାଥି ଯଦି ପାଖରେ ଲାଇବ୍ରେରୀ ଅଛି, ତା ଥ୍ରୋରେ ବି ଯାଆନ୍ତୁ, ଇଂଲିଶ ଟିକେ ପଢ଼ନ୍ତୁ। ତ ମେ ବି ଏଇ ୪ଟା ପଏଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରିପାରେ ଇଂଲିଶ ଜାଣିବାରେ। ତ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ଇଂଲିଶଟା ଇମ୍ପ୍ରୁଭ ହେଇଥିବ, ଯଦି ଆପଣମାନେ ଯଦି କାମରେ ଲଗେଇଥିବେ। ତ ପୁଣି ଦେଖା ଇଣ୍ଟରେଷ୍ଟିଂ ଏପିସୋଡ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।